ବେହେରାମାଲ କିସାନ ଚକରେ ଲାଗବା ମିଷ୍ଟିଂ ସିଷ୍ଟମ। ଝାରସୁଗୁଡ଼ାର ଖରା ଦିନକେ ଦିନ ବଢ଼ି ବଢ଼ି ଚାଲିଥିବା ବେଲକେ ଦିନର 11ଟା ପରେ ଲୋକ୍ ଘରୁ ବାହାରି ନାଇଁ ପାରବାର୍। ହେଲେ ବହୁତ ଲୋକମାନଙ୍କୁ ବାଧ୍ୟ ହେଇକରି ନିଜର କାମରେ ବାହାରବାର୍କେ ପଡ଼ୁଛେ। ଝାରସୁଗୁଡ଼ା ଗୋଟେ ବ୍ୟସ୍ତବହୁଳ ସହର ହେଇଥିବା ବେଲକେ ଗାଡ଼ି ଚାଲକମାନଙ୍କୁ ବହୁତ ସମୟ ତକ୍ ଚକ୍ମାନକେ ଅପେକ୍ଷା କରବାର୍ ଲାଗି ପଡ଼ୁଛେ। ଇତାକେ ଆଖି ଆଗେ ରଖିକରି ଜିଲ୍ଲା ପ୍ରଶାସନ ବେହେରାମାଲ କିସାନ ଚକରେ ମିଷ୍ଟିଂ ମେସିନ୍ ଲଗାବାର୍ ଲାଗି ନିଷ୍ପତ୍ତି ନେଇଛନ୍। ଇତାର ଦ୍ୱାରା ପରିବେଶରେ ଥିବା ପ୍ରଚଣ୍ଡ ଉତ୍ତାପକୁ ଶୋଷି ନେବାର ସଙ୍ଗେ ସଙ୍ଗେ ଆଖରପାଖର ଅଞ୍ଚଳର ବାୟୁ ଥଣ୍ଡା ରହିଥିସି। ଟ୍ରାଫିକ୍ ଛକରେ ମିଷ୍ଟିଂ ସିଷ୍ଟମ ଲଗାଯିବାର ପରେ ଗାଡ଼ି ଚାଲକ ଆଉ ପଥଚାରୀମାନେ ଥଣ୍ଡା ଅନୁଭବ କରିପାରବେ। ଏଥିର୍ଲାଗି ସହରର ସବୁ ଟ୍ରାଫିକ୍ ଛକମାନକେ ମିଷ୍ଟିଂ ସିଷ୍ଟମ ଲଗାଯିବ ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍।